ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବହୁତ ଭଲରେ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କାହ୍ନାକୁ ତ କୁକୁର କାମୁଡ଼ି ଦେଇଛି, ଆଉ କାହ୍ନା ଯାଇ ଇଞ୍ଜେକ୍ସନ୍ ନେଲା ଆମର ଜଗତସିଂହପୁରରେ। ଆଉ 2 ଦିନ ରେଷ୍ଟ ନେଇଛି କି ନାହିଁ, ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି ତା କୁକୁର କାମୁଡ଼ା ସକାଶେ। ତ 2 ଦିନ ରେଷ୍ଟ ନେଇଛି କି ନାହିଁ, ତାର ଅଧିକ ହେଇଗଲା। ସାଙ୍ଗେ ସାଙ୍ଗେ ଯାଇ ବାରିଘର କାମରେ ଲାଗି ପଡ଼ିଛି। ତ ମାଆକୁ ଡାକିକି ନେଲା, ମୁଁ ସେଇଥିପାଇଁ ତା ପଛେ ପଛେ ବାହାରିକି ଆଇଲି କ୍ୟାମେରା ଆଣିକି। କ'ଣ କରୁଛି ମାଆକୁ ଡାକିକି ନେଇ ଦେଖିବା। କ'ଣ କରୁଛ ତମେ? ମା କ'ଣ କହୁଛି?
ବଡ଼ ରୋଇଥିଲେ ବଡ଼ ଜଲ୍ଦି କଳିବନି। ଛତା ଛତା ଗଛ।
ଦେଖାଇ ଟେକିଲୁ।
ଛତା ଗଛ ପରା। ଆକୁ ନଗେଇଲେ ବଞ୍ଚିବନି କହୁନ? ଆଉ ବଞ୍ଚି ତ ଯିବ, ଏତିକି ରୋଇଦବା, ସେ ଥାଉ, ସେ ଆହୁରି ବଢିଯାଉ, ଏ ବଢିଯାଉ, ଆରଥରୁ ସେୟା କରିବା। ଆଉ ହୁଁ, ଦେ ଦେ, ସେତିକି ଦେ।
ଶାବୁଳ ନୁହଁ ବା, କୋଦାଳ ନା।
ପୋଇ ଦେଖିଲି କେତେ 70 ତଳା ବାହାରିଲା। ସେତିକି ରଖିଲି, ସେ ବର୍ଷା ଦିନରୁ ରହିବ। ଏରା ସବୁ ସେତିକି ରୁଆ ହବ। ଦେଖିଲୁ, ଦେଖୁନୁ, ଥୁଆ 70 ତଳା।
ତ କାହ୍ନା ପକେଇଥିଲା ଖଡା ତଳି।
ସିଲିକି ନବ ତଳା।
କି ତଳା?
ସିଲିକି ଗୋପି ପଛ ପଚାରୁ ନବ। ସବୁ ଜାଗା ରହିଛି ପଇସା।
ପୁରା ବୁଢ଼ା ଭଳିଆ କଥା କହୁଛି। ସିଲିକି ଫୋନ କଲୁ ମାଇଁକି। ଇରେ କହ ନାଇଁ, ତୋ ବାଡ଼ରେ ନଟା ମାଡ଼ିଲାଇ, ସେ ନଟା ମାନେ କ'ଣ କରିବ କହିଲୁ? ବାଡ଼କୁ ଇଏ କରିଦେବ। ତ କାହ୍ନା ବର୍ତ୍ତମାନ ଖଡ଼ା ତଳିକି ଓପାରି ଦେଇଛି, ରୁଆ ହେବ। ଆଉ ପୋଇ ତଳା ଦେଖାଇ କନେ।
70 ବା 10 10 ଏଇଠୁ ଦେଖ, 10 ଟଙ୍କା ନେଇକି ନେଇଯିବ ଦେଖ।
ପୋଇ ତଳା ଏଠି 70 ଗଣିକି ରଖିଛି, ଗଣିକି ଓପାଡ଼ିଛି ପୋଇ ତଳା 70।
ଏଇଟା ଏଇଠି ନଗେଇ ଏଇଠି।
ପୁଣି କ'ଣ ଏଇଟା? ଖାଲ ଖାଲ ଏଇଟା। ସେ ଯୋଉ ପୋଇ ଲମ୍ବିଛି, ତା ପରକୁ ଦି ଧାଡ଼ି ତିନି ଧାଡ଼ି ଯିବ।
ଖଡା।
ଏ ବା ଖାଲୁଟା।
ଖାଲଟା କଣ? ଖଡା ବଢୁ ବଢୁ କେତେ ଦିନ ହବ? ରଜ ଯାଏଁ ଖଡା ବଢି ଦେଢ ମୋତି ମୋଟା ହେଇଯିବ। ତାର ଏଇଠି ଠିକୁଟା ଦିଆହେଇଛି।
ଠିକ ତାର ଥବ, ଠିକକୁ ଛାଡ଼ିକି ତମେ ଇଏ କରିବ।
ସାବୁଲଟା ଆଣିକି ଆଉ ବୁଢ଼ୀ ଲୋକ ବଡ଼ କୋଦାଳ ପାରିବୁନି। ସାବୁଲଟା ଆଣ, ମୁଁ କୋଦାଳ ସେପଟେ ପୋଇ ପାଇଁ ଆଣିବି।
ତୁ କ'ଣ କରୁଛୁ ସେଠି? ତ ଆଗରୁ ଯୋଉ ପୋଇ ଲଗେଇଥିଲା, ସେ ନଟେଇଲା କ'ଣ କଲା ଟିକେ ଦେଖିବା। କାହିଁକି ସେ ଯୁଆଡ଼ୁ ନଟଉଛି ନଟଉଛି, ତୁ ତାକୁ ଇଏ କରିବୁନି, ଭାଙ୍ଗିଯିବ। ସେ ଗୋଟାଏ ମୁହାଁ ଦେଖେ, ଜଣେ ଯିଏ ମୁହଁ କଲା, ସେ ଗଛଙ୍କର ଜୀବନ ଅଛି ଜାଣିପାରୁଛନ୍ତି। ଜଣେ ଯିଏ ମୁହଁ କଲା, ସେ ତା କତି ତା କତି ସାଡ଼ୁ ସାଡ଼ୁ ମୁହଁ କରିଛନ୍ତି। ଜଣେ ଆଡ଼କୁ ମୁହଁ କଲା, ତାପରେ ଆଉ ଜଣେ। ତାର ସରୁ ଗୋଟାଏ ଟେଙ୍ଗେଇକି ରହିଛି। ତଥାପି କାହ୍ନାକୁ କୁକୁର କାମୁଡ଼ିଲା ବୋଲି ସେ ପାଣି ଫାଣି ଦେଇନି। ଖରା ହେଉଛି ଜବର। ଆଉ
ମନ ଦୁଃଖ, ଗଛ ପଟେ ଗଛ ଦେଖିକି କଲରା ଗଛ ଦିଦି ପତରିଆ କାଟିଲି।
କଲରା ଗଛ କୋଉଠି ହେଇଛି? ସେ କାହ୍ନାର କୋଉଠି କଲରା ଗଛ ସେ ପୋତିଛି, ମୁଁ ଦେଖିନି ମୂଳରୁ। କାହ୍ନା, ଏଇଠି ବାଲ୍ଟିଏ ଖଣ୍ଡେ ପାଣି ଦେଇଦିଏ, ବୁଝିଲୁ? ଏକ ନାଇଁ, ଏଇଠି ବାଲ୍ଟିଏ ଖଣ୍ଡେ ପାଣି ଦେଇଦିଏ। ତ ରାତିରୁ ଉଠିଲା ବେଳକୁ ଟୋଟାଲ ଫୁଲ ରହୁନି, ଯାଉଛି କଢ଼ ନେଇଯିବି।
ମାଇକି ପଚାରୁନୁ, ନବ ଖଡ଼ା ତଳି? ସେ ନବ ବି ଦିଟା।
ନା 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 ନା, ଏ ଭୁଲ କଥା ନା।
ମୁଁ କହିଲି, ଏତେ ତଳି ହେଇଛି, କାହାକୁ ଦିଟା ଦେଇଦଉ ନାହିଁ ରେ?
କଣ ଆମେ ଲଗେଇଛୁ ସାଙ୍ଗ?
ଆଉ?
ଏମିତି ତ କିଏ କହନ୍ତିନି।
ଲୋକ
ଚଷା ଯିଏ ଧାନ ତଳି ପକେଇଛନ୍ତି, ଆମେ ଏତେ ତଳି ହେଲା କାହାକୁ ଦେଇଦେଲ କହୁଥିବେ ବା।
ସିଏ କହ ଏତେ ତଳି
ହଉ, ମୁଁ ସିଆଡ଼େ ମାଛ ପକେଇଥିଲି, 2 ଖଣ୍ଡ ଥିଲା, ସେୟାକୁ ରାନ୍ଧି
ମାଛ
ସେୟାକୁ ରାନ୍ଧି ଦେଇ ଥୋଇ ଦେଇ ଯିବି। କୀର୍ତ୍ତନରୁ ଆଇଲା ବେଳକୁ 9ଟା ରାତି ହେଇଯାଉଛି, ଆଉ ରାନ୍ଧିବାକୁ ଚିଡ଼ି ମାଡ଼ୁଛି, ବିରକ୍ତି ହେଉଛନ୍ତି। ତେମେ ରୁହ, ମୁଁ ଆସି ମଝିରେ ଦେଖିବି, ଆଉ ସାଙ୍ଗମାନେ ବି ଦେଖିବେ କାହ୍ନା ମା କ'ଣ କରୁଛନ୍ତି। ପାଣି ନାହିଁ ତା ଦେହରେ?
ନା।
ପଚରାଟା ନା କ'ଣ?
ପଚରା କିଏ ସେ ଶୁଖିଗଲାଣି, ଏଠି ଖୋଳୁରୁ ବାହାରି ଯାଉଛି ତ ଦେଖା ଯାଉନି। ସେଇଆ ଏକା ଇଏରେ ବଢ଼ିଆ ହବ। ଦିନ ସାରା ଦେଖିଲେ ବେଳ ଗୁଡ଼ିକୁ କାଟି ହବ।
ଛି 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 ଛି, ସେ ସେଇଠି କଥା କରୁଛନ୍ତି, ସେ ଇଏ ହବନି, ମାଛି ଫାଛି ବସିବନି? ଇଏ କ'ଣ ଆଗ ପଟୁ ଆଣୁଛନ୍ତି ବୋ? ଆଗ ପଟୁ ହଣା ହେଇ କଟୁରୀ ପଛ ପଟୁ ବାଡ଼ାଇ ମୁଁ ଦେଖିଛି।
ତାର ବହୁତ ଜୋର ଅଛି।
ଡୋବା ପୁରା ଶୁଖିକିରି ଠାଇ ଠାଇ ଡାକିଲାଇ। ତାକୁ କହିଲୁନି ଯାଇଥାନ୍ତା ଛଡ଼ା ପାଇଁ?
କ'ଣ ସେ ମୂଳରୁ ଉଠୁନି। ସେ ଥାଉ ଥାଉ, ମୁଁ ପରେ ବାଡ଼େଇବି। ସେ ଛଡ଼ା ହବ, ବାଡ଼ିଆ ହବ, ମାନେ ବଡ଼ ଲୋକିଆଙ୍କ।
10 12ଟା ନଡ଼ିଆ ହେଲେ ତ ତେଲ 500 ହବ ନା?
500 ତେଲ ହବ, ବେଶୀ ହବ 500 ତେଲ। ତୁ ଯେମିତି ଗାଈ ଗୋରୁକୁ ଖୁଆଇଲୁ ତାକୁ ତୁ କହୁନୁ, କିଏ ଟିକେ ଆଣିକି ଆସିବ। ତୁ ସେଇଠି ସେମିତି କହିବୁ ଏକା ଦାନାକେ ପାଇବ। ସେଡ଼ିଟା ଆଣିଲେ ଶୁଖିବ ପାତି।
କିରେ କାହ୍ନା, ତୁ ଆସୁନୁ, ଖରା ମାଡ଼ି ଆଉଛି। କଣ ନାହିଁ?
ମୋର ନଖ ନାହିଁ। ତୁମେ କଳଙ୍କି କଳଙ୍କରେ
କାହ୍ନାକୁ କାମୁଡ଼ିଛି କୁକୁର। ତୁ ଯିବୁ ଇଞ୍ଜେକ୍ସନ ପାଇଁ, ଖରା ମାଡ଼ି ଯାଉଛି। ଡାକ୍ତର କହିଛି ଖରାକୁ ଯିବନି, ଇଞ୍ଜେକ୍ସନ ନେଉଛି। ସକାଳୁ ସକାଳୁ ଯାଇକି ଇଞ୍ଜେକ୍ସନଟା ନେଇକି ଆସିବୁ ନା ତୁ? ମୁଁ 6, 6:30 ବେଳୁ ଡାକୁଛି ଠାକୁର ପୂଜା ପୁଆଇକିରି, କାହିଁକିନା ଚାଲେ ବେଳାବେଳି ଯା, ବେଳାବେଳି ଯା। ଇରେ ଆସୁନୁ, ତୁ ତ ବାହାରିବୁ ବାହାରିବୁ ବୋଲି 3 ଘଣ୍ଟା ନେଉଛୁ ପୁଣି।
ଅର୍ଡର ତ ଦିଆହେଇଛି।
ଆସେ ଆସେ।
ଅର୍ଡରଟା ଦେଇଦବୁ।
ଖରା ଆଜ୍ଞାନ, ପାଣି ବୋତଲ।
ପାଣି ଗାଳି ଭାତ ଗାଳି ପାରିବୁ? ଯଦି ନ ଗାଳି ପାରିବୁ, ରଜନୀଟାକୁ ଗାଳି ଦବ। ଯଦି ନ ଗାଳି ପାରିବୁ, ରଜନୀଟାକୁ ଗାଳି ଦବ, ରଜନୀଟାକୁ ଗାଳି ଦବ ଯଦି ନ ଗାଳି ପାଇଲୁ ତୁ।
ବର୍ତ୍ତମାନ ଆମେ ଚାଲିଲୁ। ଖରା ଏତେ ହେଲା, ଲେଟ୍ ବି ହେଲା। କେତେ ନମ୍ବରରେ ପଡ଼ିବ ଆମର, କେତେ ଲାଇନ୍ ଦେଇକି ଠିଆ ହେବୁ। ଆକୁ ଡାକୁଛି ସକାଳୁ, ଇଏ ବାହାରୁନି। ଦେଖିବା କ'ଣ ହେଉଛି। ମେଡ଼ିକାଲ ଯାଇକିରି ଦେଖିବା କେତେ ଲୋକ ଅଛନ୍ତି ଆଉ ଆମ ସିରିଏଲ କେତେରେ ପଡ଼ୁଛି।
ବାରିଆଡ଼େ ପଳେଇବା।
ହଁ, ଆଉ ଦାଣ୍ଡ ଆଡ଼େ କିଏ ଯିବ?
ତୁ ଖରାରେ କିଏ ଯିବ ଦାଣ୍ଡ ବୁଲି?
ଏ ବାଉଁଶ ଫାଉଁଶ ଓହଳିଛି ତ।
ଏ ଓହଳିଲେ କ'ଣ ଅଛି? ମାଳତୀ ପଚାରିଲେ ସେ ମାଂସ ହାଣିବା କଥା କ'ଣ କହିଲା?
କ'ଣ ସେ ତ କହିଥିଲା, ସେଇ ଥରେ ପଚାରିଥିଲି ପୁଣି।
ଆଉ ଯାଉ, ଆମ ଶଶ ବେଳକୁ ଏକାଥରେ ହାଣିଦେଲେ ସେଠି କାମଟା ଦିଆହବ। ଆମର ଏପଟେ ଆମ ଗଛ ଦୁଇଟା ହାଣା ହବ। ଆଉ ସେଠି କାମଟା ଦିଆହବ ବର୍ଷା ଦିନ ପାଇଁ।
ଭଲ ଲାଗୁଛି। ହଁ, ମୁଁ ସିଟି ରଖିଲି, ସେ ଟଙ୍କା କେମିତି ହେଲା ଦେଖି। ମୁଁ ସିଟି ରଖୁନଥିଲି, ଇଏ ପୁରା ବଢ଼ିଆ ଲାଗୁଛି। ମୋର ମୁଁ କହିଲି ବରା ଫରା କ'ଣ ଖାଇବ, ସେ ଇଟିଲି ଫିଟିଲି।
ମୋର ଗୋଟେ ଦେବେ।
ତିନିଟା ପେଟି ସେମିତିଆ ଗୋଟାଏ ପେଟି ଗାଡ଼ି ଉପରେ ଉଠିଲା ବେଳକୁ ହେଲା କି?
କ'ଣ?
ଏଇ ଶାଢ଼ୀଟା ତୋର ଚିରି ଯାଇଛି।
ହଁ, ଚିରି ପ୍ରାର୍ଥନା ଲୁଗାଟା ସେ।
ପ୍ରାର୍ଥନା ଲୁଗା କ'ଣ ଠାକୁର କହିଛନ୍ତି?
ଚିରା ଲୁଗା ନୁହଁ, ସେ ଯେଉଁ ତା ମୂଳ ନୁହଁ, ତା ମୂଳ ମାନେ ମୁହଁ ମରା ହେଇନି, ସେ ଆଗ ଟିକେ ଏମିତି ହେଇଯାଇଛି ଭିତରକୁ। ଆଉ ବର୍ତ୍ତମାନ କାହ୍ନାକୁ କୁକୁର କାମୁଡ଼ି ଦେଇଛି। 2 ଦିନ ହେଲା କାମୁଡ଼ିଲା, ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିନି। ସାଙ୍ଗେ ସାଙ୍ଗେ କୁକୁର କାମୁଡ଼ିଲା, ତାକୁ ନେଇକିରି ଗଲି କୁଜଙ୍ଗ। କୁଜଙ୍ଗରେ ଇଞ୍ଜେକ୍ସନ୍ ଦେଲେ, କହିଲେ ତୁମେ ନେଇଯିବ ଜଗତସିଂହପୁର, ଏଠି ନାହିଁ ସେ ଇଞ୍ଜେକ୍ସନ୍ ଗୋଟିଏ, ଆଉ ତୁମେ ଜଗତସିଂହପୁର ନେଇଯିବ, ସେ ଜଗତସିଂହପୁରରେ ଗୋଟିଏ ଦେବେ, ଆଉ ତିନିଟା ଏଇଠି ଦିଆହେବ। ସେ ଦିନମାନ ନେଇକିରି ଗଲି, ଗଲା ସେ ଦିନମାନ ପାଇଲା। ତାପରେ ପରଦିନ କାମୁଡ଼ିଲା, ପରଦିନ ତାପରେ କାଲି ଜଗତସିଂହପୁର ଗଲା, ମୁଁ ଗଲିନି, ସେ ତାର ତା ବାବା ପଠେଇଲେ ଜଣକୁ, ସେ ଦୁଇ ଜଣ ଗଲେ, କାହ୍ନାର ଆଉ ତା ବାବା ସାଙ୍ଗ ପିଲାର ଦୁଇ ଜଣ ଗଲେ। ଯେଉଁଠି କାମୁଡ଼ି ଦେଇଛି ସେଇଠି ଦିଆହେବ ସେ ଇଞ୍ଜେକ୍ସନ୍, ଏଠି ନାହିଁ। ସେଇଠୁ ସେ ଯାଇକିରି କାଲି ଦିନମାନ ଦେଇକିରି ଆଇଲା ଜଗତସିଂହପୁର। ପୁଣି ଆସନ୍ତାକାଲି 10 ତାରିଖ ଦିନ ଆଉ ଗୋଟା ନେବ କୁଜଙ୍ଗରୁ, ମୁଁ ନେଇକି ଯିବି। ଆଉ ଏମିତିଆ କାମ ଲାଗିଛି। କହ୍ନେଇ ଶୁଖିଲାରେ ଟେନସନ୍ ଦେଇଦେଲା, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ବନା ହେଇନି। ଆଉ ସେ ଇଞ୍ଜେକ୍ସନ୍, କୁକୁର କାମୁଡ଼ା ଇଞ୍ଜେକ୍ସନ୍ କୁଆଡ଼େ ବା ଗରମ, ଦେହ ଖାଲି ପୋଡ଼ା ଜଳା କରିବ। କହ୍ନେଇ, ତୋର ପୋଡ଼ା ଜଳା କରୁଛି କିରେ? ବର୍ତ୍ତମାନ କାହ୍ନା ବାବୁ ଖାଇ ବସିଲେ। କୁକୁର କାମୁଡ଼ି ଦେବାରୁ ଟିକେ ବେଳାବେଳି ଗାଧେଇକିରି ଖାଇଛି। ସବୁଦିନ 12 ଗୋଟାଇ କରିବ, 12 ଗୋଟାଇ। ମୋ ବୋଉ ତାର ଲୁଗାପଟା ତୋଳିକିରି ତାକୁ ଭାଙ୍ଗି ସାରିଲାଣି। ଖରା ହେଉଛି ସେ ବେଗା, ସକାଳୁ ଶୁଖେଇଥିଲା, 9ଟା ହେଇନି ଲୁଗା ଶୁଖିକି ହାଡ଼ ନୁହଁ ବୋଉ? ଓହୋ, କି ଗୁଳୁଗୁଳିରେ ବାପା ଧନ। କ'ଣ କରୁଥିଲୁ?
ଲୁଗା ସଜାଡ଼ିକି ଥୋଇ ଦିଆଯିବ।
ତୋର ବାସି କାମ ପାଇଗଲା। ଆଉ ଖଣ୍ଡେ ସେ ଶୁଖିନି?
ନାଇଁ, ସେ ପଛରେ ଶୁଖିଥିଲା।
ପଛରେ ଶୁଖୁଥିଲା। ଦେଇ ତ ଫୋନ କରିନି, ଫୋନ କଲେ ଯାଇ ଯାହା ହବ। ଆମର ଚାଲି ଟିକେ ବସିଯିବା।
ପିନ୍ଧାରେ କ'ଣ ସବୁ ଶୁଖୁଛି ତାକୁ ଆଣି।
ସେ ଆଉ ଟିକେ ଖରାପ ପଶିଯାଉ, ସେ ହେଇନି। ଗୁଳୁଗୁଳି ହେଉଛି, ବାହାରକୁ ଜମା ଅନେଇ ହଉନି। ଫ୍ୟାନ୍ ଟୋକ ଫ୍ୟାନ୍ ଦେଇ ଯାଇଛି। ଆସ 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 ଆସ।
ଏଇ, ହଁ, ଏଇ ଏଇ।
ଭାଇ କେତେ ଯା, ଭାଇ କେତେ ଯା, ଭାଇ କେତିକି ଯା, ଭାଇ କେତିକି ଯା। ହଁ।
ଶୁଣୁ ଶୁଣୁ।
କଣ ଦେଖୁଛୁ? କଣ ଘର ଦେଖିନୁ?
ଘର ଦେଖୁଛି।
ଘର ଦ୍ୱାର ଦେଖିନୁ? ଦେଖୁଛୁ କଣ ଦେଖୁଛୁ?
ନା।
ରହିବୁ ସିଏ ପଡ଼ିବ।
ତୁ ତୋର ପଢିଲୁ, ତୋର ସେଇଟା ବା ହଉନି।
ସେଇଟା ମୁଣ୍ଡରେ ପୁରେଇ ବସେଇ ଦେଇଛି, ପାଉନି କୋଉଠି।
ତୁ ରଘୁପତି ପଢେ।